ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ବିଜୟ ରଥ। ଆମ ଘର ହେଉଛି ବଳଙ୍ଗା ପାଖ ତରବୋଇ ଶାସନ ଲକ୍ଷ୍ମୀ ନୃସିଂହ ମନ୍ଦିର। ଆଉ ମୁଁ ପୁରୋହିତ କାମ କରେ। ତେଣୁ ସବୁ ଭଲ, ପ୍ରଭୁଙ୍କ ବରାଦରେ ସବୁ ଭଲ ବି ଅଛି, କିଛି ଅସୁବିଧା ନାହିଁ। ଆଉ ଗୋଟେ
ବଳଙ୍ଗା ତରବୋଇ ନାଇଁ, ତରବୋଇ ବେରବୋଇ ସେପଟେ ସବୁ। ଆଉ କ'ଣ ଅନୁଭୂତି ଅଛି ଆଜ୍ଞା?
ଆଜ୍ଞା, ପୁଅଟିର ବିବାହ ହେଇପାରୁନଥିଲା। ପ୍ରଭୁଙ୍କୁ ବହୁ କଷ୍ଟରେ ଡାକିଲି, ପ୍ରଭୁ ମୋ ଦୁଃଖ ଟିକେ ଦୂର କର। ତେଣୁ ପ୍ରଭୁ ବି ମୋ ଡାକ ବହୁ କଷ୍ଟରେ ଶୁଣିଲେ। ଆଖିରୁ ଧାର ଧାର ଲୁହ ହେଉଛି ପ୍ରଭୁଙ୍କ କଥା କହିଲେ। ତେଣୁ କିଛି ଦିନ ପୁରା ଗଲା ପରେ ପୁଣି ପ୍ରଭୁଙ୍କ ପାଖକୁ ଆସିଲି, କାହିଁ ପ୍ରଭୁ ହେଲାନି, ଏମିତି ଡାକିବାରୁ ପ୍ରଭୁ ପୁଅଟିର ବିବାହର ଠିକ୍ଠାକ୍ ହେଇଗଲା। ଏବେ ମୋର ନାତୁଣୀଟିଏ ହେଇଯାଇଛି। ଆଉ ନାତୁଣୀଟି ବି ବହୁ ଭଲରେ ଅଛି। ସେ ବି ମେଡ଼ିକାଲରେ ଥିଲା, ମେଡ଼ିକାଲରୁ ଏବେ ବହୁ ଭଲରେ ଆସିକି ସୁବିଧାରେ ଆମେ ଅଛୁ, କିଛି ଅସୁବିଧା ନାହିଁ। ପ୍ରଭୁଙ୍କର ଦୟା ଅଛି। ଜୟ ଜଗନ୍ନାଥ ଟିଭି ବି ଆମେ ଅହର୍ନିଶି ଦେଖୁଛୁ। ପ୍ରଭୁଙ୍କ ଲୀଳା ସଦାବେଳେ ପାଇଁ ସକାଳ ସନ୍ଧ୍ୟା ଖୋଲା ରହୁଛି, ଆମେ ବି ଦେଖିପାରୁଛୁ। ଅସୁବିଧା ଆମର କିଛି ନାହିଁ। ପ୍ରଭୁ ସଦାବେଳେ ଡାକିଲେ ଜଗନ୍ନାଥ, ରାତିରେ ଡାକିଲେ ସଦାବେଳେ ବି ଜଗନ୍ନାଥ ପ୍ରଭୁ। ଜଗନ୍ନାଥ ବିନା ଆମେ ବଞ୍ଚିପାରିବୁ ନାହିଁ। ରାତି ଦିନ 24 ଘଣ୍ଟା ଆମ ପରିବାରଟି ବି ଜୟ ଜଗନ୍ନାଥ ଟିଭି ଆମେ ଦେଖୁ। ଆଉ ଦୁଃଖର କଥା ହେଉଛି, ଜମି ଖଣ୍ଡ କିଣିଥିଲି, ପ୍ରଭୁ ପଟା ପାଉନଥିଲି, ସେଇ ପ୍ରଭୁଙ୍କୁ ଡାକିଲି, ସେ ବି ମୋର ପଟା ବି ଦେଇ ଦେଇଛନ୍ତି, କିଛି ଅସୁବିଧା ନାହିଁ। ଭଗବାନଙ୍କ ଖୁବ୍ ଭଲରେ ବି ଆମେ ଅଛୁ। ସଦାବେଳେ ଜଗନ୍ନାଥ, ଆଉ ଅସୁବିଧା କିଛି ନାହିଁ।
ମହାପ୍ରଭୁ ଡାକ ଶୁଣନ୍ତି?
ହଁ ଆଜ୍ଞା, ଯେତେବେଳେ ଅନାଥର ନାଥ ସେ ଜଗତର ନାଥ, ଡାକିଲା ମାନେ ପ୍ରଭୁ କରନ୍ତି। ତେଣୁ ଅସୁବିଧା ବି ଆମର କିଛି ନାହିଁ। ଯେଉଁ ମୁହୂର୍ତ୍ତରେ ବିପଦ ପଡ଼ୁ, ପ୍ରଭୁଙ୍କୁ ଡାକିଲା ପରେ ବି ସେ ବି ଆସିକି ଆମ ଦୁଃଖ ଶୁଣନ୍ତି। ଏହା ଟିକେ କଷ୍ଟ ହଉ ବରଂ କଷ୍ଟ, ପ୍ରଭୁ ତ କଷ୍ଟ କରିବାକୁ ଆମେ ଆସିଛୁ, କଷ୍ଟ କରିବା କିଛି ଅସୁବିଧା ନାହିଁ। ବହୁତ ଭଲରେ ସେ ଆମ କାମଟାକ ସମ୍ପାଦନ କରିଦେଇଛନ୍ତି, ଅସୁବିଧା କିଛି ନାହିଁ।
ଆଚ୍ଛା, ମହାପ୍ରଭୁ ଡାକ ଶୁଣନ୍ତି, କାରଣ ଲକ୍ଷ୍ୟ ଯୋଜନାରେ ଯେତେବେଳେ ଗଜ ଡାକିଥିଲା, ଗଜ ଡାକ ଶୁଣିଛନ୍ତି ମହାପ୍ରଭୁ, କିନ୍ତୁ କେମିତି ଶୁଣନ୍ତି ଡାକ?
ଆଜ୍ଞା, ଆକୁଳ ବିନୋଦ, ଦୁଃଖର ବିନୋଦ, ବହୁ କଷ୍ଟ କରି ପ୍ରଭୁଙ୍କୁ ଡାକିଲେ ସେ ବି ଆମ ଦୁଃଖ ଶୁଣୁଛନ୍ତି। ମୁଁ ବି ନିଜ ଅନୁଭୂତିରେ ଆଣିଛି। ଏଇ ଯେଉଁ ଟିକିଏ କଥା କହିଲି, ବହୁ କଷ୍ଟରେ ଦୌଡ଼ି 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 ପ୍ରଭୁ କାହିଁ ହେଇପାରୁନି ତ ତହସିଲ RI ଦୁନିଆ ଦୌଡ଼ି ଦୌଡ଼ି 3 ବର୍ଷ 4 ବର୍ଷ ଗଲା ପରେ ବି ମୋର ଡାକ ପ୍ରଭୁ ଶୁଣୁଛନ୍ତି। ଯାହା ହଉ, ଭଗବାନଙ୍କ କତିରୁ ଖୁସି ମୁଁ ସେ ବାବଦ ପ୍ରଭୁଙ୍କୁ ବିନମ୍ର ନିବେଦନ, ବରଂ ଖୁସି ଅଛି।
ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଦେଖ।
ଆଜ୍ଞା, ସବୁବେଳେ ତ ଯେତେବେଳେ ସମୟ ମିଳେ ଜୟ ଜଗନ୍ନାଥ ଆମର। ସକାଳ ଖୋଲା ହେଲା ମାନେ ଜୟ ଜଗନ୍ନାଥ, ସନ୍ଧ୍ୟାରେ ଜୟ ଜଗନ୍ନାଥ। ପିଲାମାନେ ଅଲଗା ଚ୍ୟାନେଲ୍ ଲଗାନ୍ତି, ମୁଁ ଯେତେବେଳେ ପହଞ୍ଚିବି ମୋର ଜଗନ୍ନାଥ ଚ୍ୟାନେଲ୍ ଲାଗିବ ନିହାତି, କିଛି ଅସୁବିଧା ନାହିଁ।
ଜୟ ଜଗନ୍ନାଥ ଟିଭି ଯେତେବେଳେ ଘରେ ଆପଣଙ୍କର ଲାଗିଥାଏ, ଘରଟା କେମିତି ଲାଗେ?
ବହୁତ ବହୁତ ଆନନ୍ଦ। ଧୂପକାଠି ଲଗେଇଲେ ବାସ୍ନା ଯେମିତି ସୁଗନ୍ଧ ଦ୍ରବ୍ୟ, ଧୂପକାଠି ଝୁଣାର ବାସ୍ନା ଯେମିତି ଆମର ସେମ୍ ସବୁ ପ୍ରଭୁ, କିଛି ଅସୁବିଧା ନାହିଁ। ଭଗବାନଙ୍କ କତିରୁ ବହୁତ ଭଲ। ଜୟ ଜଗନ୍ନାଥ ସଦା। ଏ ଯେଉଁ ଚ୍ୟାନେଲଟି ହେଲା ଆମ ପାଇଁ ବହୁତ ଖୁସି ଲାଗିଲା। ଆମେ ଆସିପାରୁନଥିଲୁ, ଦେଖିପାରୁନଥିଲୁ, ବରଂ ଦେଖିବା ଦ୍ୱାରା ଖୁସି ଲାଗୁଛି। ବହୁତ ଦର୍ଶକମାନେ ବି ଦେଖିପାରୁଛନ୍ତି, ଆସିପାରୁନାହାନ୍ତି ବୟସ୍କ ଲୋକମାନେ, ସେମାନେ ବି ଆସିକି ଦେଖୁଛନ୍ତି, କିଛି ଅସୁବିଧା ନାହିଁ। ଭଲ ଭଲ ଚ୍ୟାନେଲଟେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆଜ୍ଞା ଦିଆଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି।